ତରଭା ଏନ୍ଏସି 10 ନମ୍ବର ୱାର୍ଡ କାଉନସିଲରଙ୍କ ସ୍ୱାମୀ ସଞ୍ଜୀବ କୁମାର ଗୁରୁଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ହତ୍ୟାକାଣ୍ଡର ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ତରଭା ପୋଲିସ। ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ମୃତ ସଞ୍ଜୀବଙ୍କ କକା ପୁଅ ଭାଇ ଶ୍ରୀତମ ଭୂଷଣ ଗୁରୁ ହିଁ ଏହି ହତ୍ୟାକାଣ୍ଡ ଘଟାଇଥିଲା। ଘଟଣା ଦିନ ରାତିରେ ଶ୍ରୀତମ ଅତ୍ୟଧିକ ମଦ ପିଇ ସଞ୍ଜୀବଙ୍କ ପାଇଁ ଘରୁ ଖାଇବା ଆଣିଥିଲେ। ହେଲେ ସଞ୍ଜୀବ ସେଦିନ ରାତିରେ ଶ୍ରୀତମଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଶ୍ରୀତମ ଏକ ଲୁହା ପାଇପ୍ରେ ସଞ୍ଜୀବଙ୍କ ମୁଣ୍ଡକୁ ବାରମ୍ବାର ଆଘାତ ଦେଇଥିଲେ। ଫଳରେ ସେଠାରେ ହିଁ ସଞ୍ଜୀବଙ୍କ ମୃତ୍ୟୁ ହୋଇଥିଲା। ଅଭିଯୁକ୍ତ ଶ୍ରୀତମ ଜଣେ ଏମ୍ଟେକ୍ ଛାତ୍ର ଭାବେ ପଢ଼ା ଛାଡ଼ିଥିଲେ। ତେବେ ଘଟଣାକୁ ନେଇ ଅଧିକ ତଦନ୍ତ ଚାଲିଛି ବୋଲି ଏସ୍ପି ଅମରେଶ ପଣ୍ଡା କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ପୁଷ୍ପାଞ୍ଜଳି ନିଙ୍ଗିଓ, ମାମଲାର ତଦନ୍ତକାରୀ ଅଧିକାରୀ ତଥା ତରଭା ଥାନା ଅଧିକାରୀ ସୁବ୍ରତ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁରରୁ ରାଜୀବ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।